ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖଣ୍ଡାଧାର ବିକାଶ ପରିଷଦ ପକ୍ଷରୁ ବଣେଇ ଉପଖଣ୍ଡର ତାଳବାହାଳି ପଞ୍ଚାୟତ ଅଧୀନସ୍ଥ ଖଣ୍ଡାଧାର ଜଳପ୍ରପାତ ପାଦଦେଶରେ ଖଣ୍ଡାଧାର ବିକାଶ ପରିଷଦ ପକ୍ଷରୁ 2 ଦିନିଆ ୭ମ ଖଣ୍ଡାଧାର ଲୋକ ମହୋତ୍ସବ 2020 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 12 ଓ 13 ତାରିଖ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଣେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପରେଶ ଚନ୍ଦ୍ର ଗିରି, ସିହିଡିହା ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ଷୀରୋଦ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ କେଦାରନାଥ ମହାନ୍ତ ପ୍ରମୁଖ ଯୋଗଦେଇ ଖଣ୍ଡାଧାରକୁ କିପରି ସାରା ରାଜ୍ୟରେ ଲୋକେ ଜାଣିବେ ଓ ତା'ର କିପରି ସୁରକ୍ଷା କରାଯିବ ସେ ନେଇ ଉପସ୍ଥିତ ଥିବା ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ବଣେଇ ବିଧାୟକ ଖଣ୍ଡାଧାରକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱରେ କିପରି ଷ୍ଟ୍ରିଟ୍ ଲାଇଟ୍ ଲଗାଯିବା ସହ ଖଣ୍ଡାଧାରର ସୌନ୍ଦର୍ଯ୍ୟକରଣ ଓ ଏହି ସ୍ଥାନ ଭରପୁର ଲୌହ ଖଣିଜ ଭରା ଅଞ୍ଚଳ ହୋଇଥିବାରୁ ବିଭିନ୍ନ କମ୍ପାନୀଙ୍କ ଏହି ସ୍ଥାନ ପ୍ରତି ଆଖି ଥିବାରୁ ତାଙ୍କ କବଳରୁ କେମିତି ଖଣ୍ଡାଧାରକୁ ସୁରକ୍ଷା କରାଯାଇପାରିବ ସେ ନେଇ ନିଜର ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବରେ ବିଭିନ୍ନ ଆଦିବାସୀ କଳା ନୃତ୍ୟ ପ୍ରଦର୍ଶନ ସହ ରାଉରକେଲାରୁ କଳା ପରିଷଦର କଳାକାରମାନେ ଆସି ନୃତ୍ୟ ଓ ବାଦ୍ୟର ତାଳେ ତାଳେ ନାଚିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିଲେ। ଏହି ମହୋତ୍ସବକୁ ଖଣ୍ଡାଧାର ବିକାଶ ପରିଷଦର ସଦସ୍ୟ ପ୍ରତାପ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ, ଜିଲ୍ଲା ପରିଷଦ କେଦାର ମହାନ୍ତ ଓ ଅଭିମନ୍ୟୁ ସାହୁ ଆୟୋଜନ କରିଥିଲେ।
ପ୍ରକାଶ ରାମ।
ଆପଣଙ୍କୁ କେମିତି ଲାଗିଲା ସାର୍ ଖଣ୍ଡାଧାର? ଖଣ୍ଡାଧାର ଆଜି ମହୋତ୍ସବ ଅନୁଷ୍ଠିତ ହେଇଛି, ଆପଣ କେମିତି ଲାଗିଲା ସାର୍?
ବହୁତ ଭଲ ଲାଗିଲା ଆଉ ବହୁତ ବି ପର୍ଯ୍ୟଟକମାନେ ଆସିଛନ୍ତି ଆଉ ଆଜିକାର ଗୋଟେ ପ୍ରୋଗ୍ରାମ କ'ଣ ତାଙ୍କର ଚାଲିଛି, ମାନେ ନିଜ ସଂସ୍କୃତିର, ବହୁତ ଭଲ ଲାଗିଲା।
ଆପଣ ସାର୍ ଖଣ୍ଡାଧାରରେ ଆପଣଙ୍କୁ ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା ରହିଛି ସାର୍?
ଭଲ ଭଲ ବ୍ୟବସ୍ଥା ରହିଛି ଆଉ ଦୁଇରେ ତାଙ୍କର ବି ସୁରକ୍ଷିତ ଭଲ, ଆଲକୋହଲ ପୁରା ନିଷେଧ ଅଛି, ବହୁତ ଭଲ।
ଆପଣ ଖୁସି ସାର୍?
ସମ୍ପ୍ରଦାୟ।
ଭୁବନେଶ୍ୱରରୁ ଆସିଛୁ।
ଆପଣଙ୍କୁ କେମିତି ଲାଗିଲା ଖଣ୍ଡାଧାର? କେମିତି ଲାଗିଲା ଖଣ୍ଡାଧାର ମହୋତ୍ସବ? କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗିଲା, ମାନେ ବହୁତ ଯାହା ଶୁଣିଥିଲି ତାଠୁ ବି ବଢ଼ିଆ ଲାଗିଲା, ମାନେ ପ୍ରାକ୍ଟିକାଲି ବହୁତ ମାନେ ଭଲ ଲାଗିଲା। ଆଉ ଏ ପରିବେଶ ବି ବହୁତ ବଢ଼ିଆ, ନ୍ୟାଚୁରାଲି ବହୁତ ଗଛ, ବହୁତ ଗ୍ରିନେରୀ, ୱାଟରଫଲ୍ ବି ବହୁତ ବଢ଼ିଆ ଆଉ ପାଣି ବି ବହୁତ କ୍ଲିଅର ପାଣି, ମାନେ ଆମେ ବି ଗାଧେଇଲୁ, ବହୁତ ବଢ଼ିଆ ଲାଗିଲା।
ଶିରାଗିରି ଆସିଛନ୍ତି ଗୁହାଳ ବନ୍ଧାରୁ।
ଯଦି ଆସିକି ମାନେ enjoy କଲୁ।
ଏଇ ଆଜି ଖଣ୍ଡାଧାର 2 ଦିନ ଧରି ଖଣ୍ଡାଧାର ମହୋତ୍ସବ ଅନୁଷ୍ଠିତ ହେଉଛି।
ପ୍ରସ୍ତୁତ କରିବେ ସମ୍ପ୍ରଦାୟ। ପରେ ପରେ ବ୍ୟାକଷ୍ଟେଜରେ ରେଡି ରହିବେ ବାଇଧ ଦେହୁରୀ।
ଖଣ୍ଡାଧାର ଖଣ୍ଡାଧାର ମହୋତ୍ସବ ଆପଣଙ୍କୁ କେମିତି ଲାଗିଲା? ଆପଣ ନିଜେ ଉପଭୋଗ କରୁଛନ୍ତି ନା ନାହିଁ?
ଗୁହାଳ ବନ୍ଧାରୁ ପ୍ରସ୍ତୁତ କରିବେ ଚାଙ୍ଗୁ।
ହଁ, ଆମେ ତ ଏଇ ମହୋତ୍ସବ ବିଷୟରେ ଜାଣିନଥିଲୁ, ଏବେ ଆସିକି ଆମେ ଦେଖିଲୁ, ମାନେ ରିଟର୍ନ ଆସିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ମୁଁ ବି ନିଜେ ଭିଡ଼ିଓ ସୁଟ୍ କରୁଥିଲି, ପ୍ରାକ୍ଟିକାଲି ବଢ଼ିଆ ଲାଗୁଛି। ତାଙ୍କ ମହୋତ୍ସବ ବି, ତାଙ୍କ ଲୋକ ସଂସ୍କୃତି, ତାଙ୍କର ଇଏ ଭଲ ଲାଗୁଛି।
ଚନ୍ଦ୍ରଶେଖର ମହାନ୍ତ, ଖଣ୍ଡାଧାର ଲୋକ ମହୋତ୍ସବ ସମ୍ପାଦକ। ଦେଖନ୍ତୁ, ଆଜକୁ ମୋଟାମୋଟି ହେଲା 2012 ମସିହାରୁ ଏ ମହୋତ୍ସବଟା ଷ୍ଟାର୍ଟ ହେଇଛି। ଏଇଟା ହେଉଛି କଳା, ସଂସ୍କୃତି, ଲୋକରଚନାକୁ ଏବଂ ଖଣ୍ଡାଧାର, ପ୍ରସିଦ୍ଧ ଖଣ୍ଡାଧାର ଜଳପ୍ରପାତକୁ, ତାକୁ ପ୍ରକୃତି ରାଣୀକୁ ମାନେ ସୁରକ୍ଷା ଦେବା ପାଇଁ ଏ ଖଣ୍ଡାଧାର ମହୋତ୍ସବ କଳାପ୍ରେମୀମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଲୋକମାନଙ୍କର ହିତ ପାଇଁ ଏଗୁଡ଼ାକ ଯେଉଁ ଲୁଚି ରହିଥିବା କଳାକୁ ଲୁକ୍କାୟିତ କରିବା ପାଇଁ ବହୁ ଶହ ଶହ, ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି ଏବଂ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଏଇ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଏବଂ କଳା ସଂସ୍କୃତି ବିଷୟରେ ଆମର 2012ରେ ପ୍ରଥମରେ ଷ୍ଟାର୍ଟ ହେଇଥିଲା ଖଣ୍ଡାଧାର ମହୋତ୍ସବ ଏବଂ ଏଟା କଣ୍ଟିନ୍ୟୁ ସପ୍ତମ ବର୍ଷରେ ପଦାର୍ପଣ କଲା ଆଉ ଆଗକୁ ମଧ୍ୟ ଏହା ମାନେ ଚାଲି ରହିବ। ତା ସଙ୍ଗେ ସଙ୍ଗେ କଳା, ସଂସ୍କୃତି ଏବଂ ଆପଣ ଯେଉଁ ଲୋକନୃତ୍ୟ ରହିଛି, ଆଦିବାସୀ ନୃତ୍ୟ, କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଆମର ବିଶ୍ୱସ୍ତରରେ ପ୍ରସିଦ୍ଧ କରିବା ପାଇଁ ଏହା ଆମର ଖଣ୍ଡାଧାର ଲୋକ ମହୋତ୍ସବର ଉଦ୍ଦେଶ୍ୟ।
ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।